Hello student, welcome to our YouTube channel. ପିଲେ, ଆଜି ଆମେ ଦେଖିବା ପ୍ରି HSC examination 2024ରେ ଆସୁଥିବା ସାଧାରଣ ବିଜ୍ଞାନ ପ୍ରଶ୍ନପତ୍ର, ଜେନେରାଲ ସାଇନ୍ସ ଦେଖିନେବା। ପିଲେ, ଯଦି ଚ୍ୟାନେଲରେ ପ୍ରଥମେ ଆସିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ତାପରେ ଯେଉଁ ସବୁ ମୁଁ ଭିଡ଼ିଓ ନେଇକି ଆସିବି, ତାହା ତ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପିଲେ, ଆଜି ଦେଖିବା ପ୍ରି HSC ଏକ୍ଜାମିନେସନରେ ଆସିଥିବା ସାଧାରଣ ବିଜ୍ଞାନ ପ୍ରଶ୍ନପତ୍ର, ଯେଉଁଟାକି କପିରାଇଟ୍ ଅଷ୍ଟା ତରଫରୁ ଆସିଅଛି। 100% ରିଏଲ୍ ଆନ୍ସର୍। ପିଲେ, ନିହାତି ପରୀକ୍ଷା ଯିବା ପୂର୍ବରୁ ଦେଖିକି ଯିବ। ଚାଲ ପିଲା, ଡେରି ନକରି କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରି ନେଇଯିବା। ପିଲେ, 1 ନମ୍ବରରେ ଆସିଛି, ଲେଡ୍ ନାଇଟ୍ରେଟ୍ର ବିଘଟନରୁ ମିଳୁଥିବା ବାଦାମୀ ରଙ୍ଗର ଧୂମଟି କିଏ? ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, PbNO3 whole 2। ସେହିପରି 2 ନମ୍ବର ଆନ୍ସର୍ ହେଇଯିବ ବି, ପ୍ରଶମନୀକରଣ। 3 ନମ୍ବର ଆନ୍ସର୍ ହେଇଯିବ ପ୍ରତିଜୈବିକ, ଅପସନ୍ ନମ୍ବର ଏ। 4 ନମ୍ବର ଆନ୍ସର୍ ହେଇଯିବ ସେହିପରି ଅପସନ୍ ନମ୍ବର ଡି। 5 ନମ୍ବର ସେହିପରି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସୋଡ଼ିୟମ୍ ଏସିଟେଟ୍। 6 ନମ୍ବର ସେମିତି ଆନ୍ସର୍ ହେଇଯିବ ଏ, କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼୍। 7 ନମ୍ବର ସେମିତି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କାର୍ବନ। 8 ନମ୍ବର ସେମିତି ଆନ୍ସର୍ ହେବ ଏନୋଡ଼, ଅପସନ୍ ନମ୍ବର ବି। 9 ନମ୍ବର ଆନ୍ସର୍ ହେଇଯିବ ବି, ମର୍କ୍ୟୁରୀ। 10 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, -OH। 11 number answer ହେବ ସି, ମାର୍ସ ଗ୍ୟାସ୍। 12 ନମ୍ବରର ଆନ୍ସର୍ ହେବ lithium sodium potassium, option number A. 13 number answer ହେଇଯିବ ଅପସନ୍ ନମ୍ବର ସି, ଅକ୍ସାଇଡ୍ ଓ ସଲଫାଇଡ୍। 14 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଉତ୍ତଳ ଦର୍ପଣ। 15 ନମ୍ବର ଆନ୍ସର୍ ହେବ, ପଡ଼ିଛି ପ୍ରଶ୍ନ, ଦର୍ପଣର ସୂତ୍ର ନିମ୍ନଲିଖିତ ମଧ୍ୟରୁ କେଉଁଟି? ଦର୍ପଣର ସୂତ୍ର ହେଉଛି option number B, 1 by V minus 1 by F equal to ହେବ 1 ବାଇ you. 16 number answer ହେଇଯିବ ଅପସନ୍ ନମ୍ବର ସି, 1.33। 17 ନମ୍ବର ଆନ୍ସର୍ ହେଇଯିବ ସେହିପରି ସି, ମୁକୁରିକା। 18 ନମ୍ବର ଆନ୍ସର୍ ହେବ ଅପସନ୍ ନମ୍ବର ବି, ଲାନାହସନିଘବା। 19 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅଙ୍ଗାରକାମ୍ଳ। 20 ନମ୍ବର ଆନ୍ସର୍ ହେବ ସେମିତି option number B, 1.6 into 10 to power minus 8 Celsius. 21 number answer ହେବ ସେମିତି option number D, ohm metre. 22 number answer ହେଇଯିବ option number C, 1 by R1 plus 1 by R2। 23 number answer ହେବ ସେପରି ଅପସନ୍ ନମ୍ବର ବି, ମାକ୍ସୱେଲ୍। 14 ନମ୍ବର ଆନ୍ସର୍ ହେଇଯିବ ବିଚ୍ଛିନ୍ନ ଓ ସମାନ୍ତର, ଅପସନ୍ ନମ୍ବର ଏ। 25 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ନ୍ୟୁଟ୍ରାଲ। 26 number answer option number B, corpus luteum. 27 number answer option number D, guanine. 28 number answer option number C, beryllium. 29 number answer option number D, pigment. 30 number answer option number A, ସଂରକ୍ଷଣ। 31 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସାଇଲେଣ୍ଟ ଭ୍ୟାଲି। 32 ନମ୍ବର ଆନ୍ସର୍ ସେମିତି ଅପସନ୍ ନମ୍ବର ଏ, ମୟୂରଭଞ୍ଜ ଖଡ଼ଖାଇ। 33 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସୂଚନା ବ୍ୟବସ୍ଥା। 34 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କନ୍ଦ। 35 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପାକିଟିନ୍। 36 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପୋଷଗ୍ରନ୍ଥି। 37 ନମ୍ବର ପଡ଼ିଛି, ମହାଧମନୀ କାହା ସହିତ ସଂଯୁକ୍ତ ହୋଇଛି? ହେଲେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବାମ ନିଳୟ। 38 ନମ୍ବର ସେହିପରି ଆନ୍ସର୍ ହେଇଯିବ 25 ଜେ, ଅପସନ୍ ନମ୍ବର ସି। 39ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ATP। 40 number answer ହେଇଯିବ, ଅଗ୍ନାଶୟ ରସରେ କେଉଁ ଏନଜାଇମ୍ଟି ନଥାଏ? ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ସି, ପ୍ରୋଟିଏଜ୍। 41 ନମ୍ବର ଆନ୍ସର୍ ହେଇଯିବ, ଛାତିରେ କଫ ଜମିବା।
କେଉଁଟି କୋଭିଡ଼-19ର ମୁଖ୍ୟ କାରଣ? ଅପସନ୍ ନମ୍ବର ବି ପିଲେ ହେଇଯିବ ଛାତିରେ କଫ ଜମିବା। 42 ନମ୍ବର, କେଉଁ ଜୋନ୍ରେ କୋଭିଡ଼-19ର ହଟସ୍ପଟ୍ ରହିଥାଏ? ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ସି, ରେଡ୍। 43ର ଆନ୍ସର୍ ହେଇଯିବ ସେମିତି କୋଭିସିଲ୍ଡ। ଏହାର ପ୍ରଶ୍ନ ହେଇଛି, କେଉଁଠି ପୃଥିବୀର ସର୍ବପ୍ରଥମ ଡିଏନ୍ଏ ଆଧାରିତ କୋଭିଡ଼ ଟୀକା ପ୍ରଥମେ ଆସିଥିଲା? ପିଲେ, ଅପସନ୍ ନମ୍ବର ସିରେ ଯେଉଁ ଅଛି କୋଭିସିଲ୍ଡ ପ୍ରଥମେ ଆସିଥିଲା ଟୀକା। 44 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କାହାର ସ୍ଥାପନ ଓ ପରିସୀମା ନିର୍ଦ୍ଧାରଣ ରାଜ୍ୟ ସରକାର କରିଥାଏ? ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପ୍ରାଣୀ ପ୍ରକଳ୍ପ। 45 ନମ୍ବରର ଆନ୍ସର୍ ହେବ option number A, denitrification, option number A. 46 number answer ହେଇଯିବ ସି, ଭକ୍ଷକ। 47 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଶକ୍ତି ପ୍ରବାହ। 48 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସବୁଜ କୋଠରୀ ପ୍ରବାହ। 49 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯବକ୍ଷାରଜାନ। 50 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 3N। ଇଏ ଥିଲା ପିଲେ ଅବଜେକ୍ଟିଭର କ୍ୱେଶ୍ଚେନ୍ ଏବଂ ଆନ୍ସର୍। ପିଲେ, ବର୍ତ୍ତମାନ ଦେଖିବା ଆମେ ଲଙ୍ଗ୍ କ୍ୱେଶ୍ଚନ୍ ସବୁ କ'ଣ ଆସିଛି, ତାହା ନଜର ପକାଇ ଦିଅ ପିଲେ। ପ୍ରଥମେ ଆସିଛି 1 ନମ୍ବରରେ, 1 ନମ୍ବର କ। ପିଲେ, କ୍ୱେଶ୍ଚନ୍ ଗୁଡ଼ିକ ଦେଖିଦିଅ, ମୁଁ ଆଉ ପଢ଼ୁନି, ଟାଇମ୍ ତୁମର ବର୍ବାଦ ହେଇଯିବ। ଖାଲି କ୍ୱେଶ୍ଚନ୍ ଦେଖିଦିଅ ଏବଂ ତୁମେ ଆନ୍ସର୍ ନିଜେ ଖୋଜି ନେବ। ଇଏ ହେଉଛି 1 ନମ୍ବର ଖ। ଦେଖିଦିଅ ପିଲେ କ୍ୱେଶ୍ଚନ୍ଟିକୁ, ତୁମେ ଯେଉଁଟା ଇଚ୍ଛା ସେଇଟା କରିପାର। ଇଏ ହେଉଛି ପିଲେ 2 ନମ୍ବରର କ। ଖାଇବା ସୋଡ଼ାର ରାସାୟନିକ ନାମ ଓ ସଂକେତ ଲେଖ। ଏହାର ପ୍ରସ୍ତୁତି କିପରି ହୋଇଥାଏ ଲେଖ। ଏହାର ଦୁଇଟି ବ୍ୟବହାର ଲେଖ କିମ୍ବା ହୀରା ଓ ଗ୍ରାଫାଇଟ୍ର ବନ୍ଧନ ଗଠନ ପ୍ରଣାଳୀ ଆଲୋଚନା କର। ପ୍ରତ୍ୟେକର ଗୋଟିଏ ଲେଖାଏଁ ବୈଶିଷ୍ଟ୍ୟ ଲେଖ। ହେଲେ ଯେଉଁଟା ତୁମକୁ ସୁବିଧା ହେଉଛି ଲେଖିପାର। ଇଏ ହେଉଛି 2 ନମ୍ବରର ଖ। ଦେଖିଦିଅ ପିଲା କ୍ୱେଶ୍ଚନ୍ଟି। ଏ ହେଉଛି 2 ନମ୍ବରର ଗ। ଏ ହେଉଛି 3 ନମ୍ବର କ। ତାପରେ ପିଲେ ଇଏ ହେଉଛି 3 ନମ୍ବରର ଖ। ଇଏ ହେଉଛି 3 ନମ୍ବର ଗ କ୍ୱେଶ୍ଚନ୍। ଇଏ ହେଉଛି 3 ନମ୍ବରର ଘ। ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟ କାହିଁକି ଗାଢ଼ ଲାଲ ଦେଖାଯାଏ କିମ୍ବା ଫ୍ଲେମିଂଙ୍କର ବାମହସ୍ତ ନିୟମଟି ଉଲ୍ଲେଖ କର। ଯେଉଁଟା ପିଲା ସୁବିଧା ହେଉଛି, ଘର ଫାଷ୍ଟ କ୍ୱେଶ୍ଚନ୍ଟା କରିଦିଅ, ସେଟା ସୁବିଧା ଅଛି। ଏ ଗୋଟେ ଲାଇଫ୍ ସାଇନ୍ସର ଲଙ୍ଗ୍ କ୍ୱେଶ୍ଚନ୍ ପିଲା, 4 ମାର୍କିଆ। ଦେଖ, କ 4 ନମ୍ବର କରେ ପଡ଼ିଛି, କୋଭିଡ଼ ଟୀକା ପ୍ରସ୍ତୁତିର ସୋପାନ ଗୁଡ଼ିକ ବୁଝାଅ କିମ୍ବା ପରିସଂସ୍ଥାର ମୁଖ୍ୟ କାର୍ଯ୍ୟକାରୀ ପ୍ରଣାଳୀ ଗୁଡ଼ିକ ବିଷୟରେ ଆଲୋଚନା କର। ପିଲା, ଯେଉଁଟା ତୁମକୁ ସୁବିଧା ନେଇପାର। ଏ ମଧ୍ୟ ଆଉ ଗୋଟେ ପିଲା ଲଙ୍ଗ୍ କ୍ୱେଶ୍ଚନ୍ ଖ, 4 ନମ୍ବର ଖରେ ପଡ଼ିଛି, ଶୁକ୍ରାଣୁ ଜନନର ବିଭିନ୍ନ ପ୍ରାବସ୍ଥା ଗୁଡ଼ିକ ବିଷୟରେ ଆଲୋଚନା କର କିମ୍ବା ପାକସ୍ଥଳୀ ସହ ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ ଓ କାର୍ଯ୍ୟ ଲେଖ। ଇଏ ପିଲେ ଡାଇଗ୍ରାମ ପଡ଼ିଛି 5 ନମ୍ବର କରେ, ନେଫ୍ରନ୍ ବିଭିନ୍ନ ଅଂଶର ନାମାଙ୍କିତ ଚିତ୍ର ଅଙ୍କନ କରିବ, ନହେଲେ କୋଭିଡ଼-19 ଭୂତାଣୁର ନାମାଙ୍କିତ ଚିତ୍ର ଅଙ୍କନ କରିବ। ପିଲେ, କୋଭିଡ଼-19 କରିଦେବ, ଯାଇଛି ବର୍ତ୍ତମାନ ରିସେଣ୍ଟ ମହାମାରୀ ଯାଇଛି। ପିଲେ, ତୁମେ ଆଖି ବୁଜିକି ଏହାକୁ ତୁମେ ଆଙ୍କି ଦେଇପାରିବ। ଏ ହେଉଛି ପିଲେ 5 ନମ୍ବରର ଖ, ପ୍ରାଣୀ ଶରୀରରେ ୟୁରିଆ କିପରି ପ୍ରସ୍ତୁତ ହୁଏ କିମ୍ବା ଅପଘଟମାନଙ୍କର ଭୂମିକା ସମ୍ପର୍କରେ ଲେଖ। ଏ ହେଉଛି 3 ମାର୍କିଆ ପଡ଼ିଛି, ଲେଖିବ ବୋଲେ। ଏ ହେଉଛି 5 ନମ୍ବରର ଗ, ସମ୍ବରଣ କହିଲେ କ'ଣ ବୁଝାଏ, ଉଦାହରଣ ସହ ଲେଖିବ। ଗୋବର ଗ୍ୟାସ୍ ପ୍ଲାଣ୍ଟର ଡ୍ରମ୍ର କାର୍ଯ୍ୟ କ'ଣ ଲେଖ। ଏମିତି ହେଉଛି, ଏ ହେଉଛି 5 ନମ୍ବରର ଘ କ୍ୱେଶ୍ଚନ୍। ଏ ହେଉଛି 6 ନମ୍ବରର କ, ଜଳଛାୟା ପରିଚାଳନା ପଦକ୍ଷେପ ଗୁଡ଼ିକ ଲେଖ କିମ୍ବା ନବୀକରଣ ଯୋଗ୍ୟ ଶକ୍ତି କ'ଣ ଏହାର ଉଦାହରଣ ଦିଅ। ଏ ହେଉଛି 6 ନମ୍ବରର ଖ, କେଉଁ ଉପାୟରେ ଢେଉରୁ ବିଦ୍ୟୁତ ଶକ୍ତି ସଂଗ୍ରହ କରାଯାଏ କିମ୍ବା ଲେଖ। ଆର୍ ଓ କ'ଣ ସୂଚାଏ, କୋଭିଡ଼-19 ଭୂତାଣୁର ଆର୍ ଓ କେତେ? ଏ ହେଉଛି 6 ନମ୍ବରର ଗ ପିଲେ। ଏ ହେଉଛି 6 ନମ୍ବରର ଘ। ଏ ହେଉଛି ଶେଷ କ୍ୱେଶ୍ଚିନ୍ ପିଲେ। ଏ ଥିଲା ସବଜେକ୍ଟିଭ ଆଉ ଅବଜେକ୍ଟିଭ। ଅବଜେକ୍ଟିଭର ତ ମୁଁ ଆନ୍ସର୍ ନିଜେ କହିଦେଲି ପିଲେ, ସବଜେକ୍ଟିଭର ତୁମେ ନିଜେ ଆନ୍ସର୍ ବାହାର କରିବ, ନିଜେ ତୁମେ କରିବ। ପିଲେ, ମୋ ଚ୍ୟାନେଲ୍ ଯଦି ନୂଆ ଆସିଥାଉ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ ମୁଁ ନେକ୍ସଟ ଯାହା ଭିଡ଼ିଓ ଛାଡ଼ିବି ତୁମ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ। ତେବେ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ସେଥିପାଇଁ ମୋତେ ବିଦାୟ ଦିଅ। Thank you.